ଶାସ୍ତ୍ରୀଜୀ କାହାଙ୍କୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଶାସ୍ତ୍ରୀଜୀ କୁହାଯାଏ। ଜାକିର ହୁସେନ କେଉଁ ବାଦ୍ୟର ବାଦକ ରୂପେ ପ୍ରସିଦ୍ଧି ଲାଭ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତବଲା। ଜାକିର ହୁସେନ ତବଲା ବାଦକ ରୂପେ ପ୍ରସିଦ୍ଧି ଲାଭ କରିଥିଲେ। ମାନସ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆସାମ। ମାନସ ଅଭୟାରଣ୍ୟ ଆସାମରେ ଅବସ୍ଥିତ। ମହାନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିହାୱା ପର୍ବତମାଳା, ଛତିଶଗଡ଼। ମହାନଦୀର ଉତ୍ପତ୍ତି ସ୍ଥଳ ହେଉଛି ଛତିଶଗଡ଼ରେ ଅବସ୍ଥିତ ସିହାୱା ପର୍ବତମାଳା। ଗଣ୍ଡକ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କର୍ଣ୍ଣାଟକ। ଗଣ୍ଡକ ନଦୀବନ୍ଧ ଯୋଜନା କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ନାଥପା ଡ୍ୟାମ କେଉଁ ନଦୀ ଉପରେ ନିର୍ମାଣ ହୋଇଛି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୁତଲେଜ। ନାଥପା ଡ୍ୟାମ ସୁତଲେଜ ନଦୀ ଉପରେ ନିର୍ମାଣ ହୋଇଛି। କେନ୍ଦ୍ରୀୟ ଖଣି ଗବେଷଣା ଅନୁଷ୍ଠାନ କେବେ ପ୍ରତିଷ୍ଠା ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1956 ମସିହା। 1956 ମସିହାରେ କେନ୍ଦ୍ରୀୟ ଖଣି ଗବେଷଣା ଅନୁଷ୍ଠାନ ପ୍ରତିଷ୍ଠା ହୋଇଥିଲା। ଏହିଠାରେ ଆପଣଙ୍କୁ ଏହିପରି କ୍ୱେଶ୍ଚିନ୍ ବି ପଚାରିପାରେ, କେନ୍ଦ୍ରୀୟ ଖଣି ଗବେଷଣା ଅନୁଷ୍ଠାନ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଧାନବାଦ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବେ ପ୍ରତିଷ୍ଠା ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1935 ମସିହା। 1935 ମସିହାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରତିଷ୍ଠା ହୋଇଥିଲା। ଏହିଠାରେ ଆପଣଙ୍କୁ ଏହିପରି କ୍ୱେଶ୍ଚିନ୍ ବି ପଚାରିପାରେ, ରିଜର୍ଭ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ମୁମ୍ବାଇ। ଦକ୍ଷିଣ କେନ୍ଦ୍ର ରେଳପଥ କେବେ ସ୍ଥାପିତ କରାଯାଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1966 ମସିହା। 1966 ମସିହାରେ ଦକ୍ଷିଣ କେନ୍ଦ୍ର ରେଳପଥ ସ୍ଥାପିତ କରାଯାଇଥିଲା। ଏହିଠାରେ ଆପଣମାନଙ୍କୁ ଏହିପରି କ୍ୱେଶ୍ଚିନ୍ ବି ପଚାରିପାରେ, ଦକ୍ଷିଣ କେନ୍ଦ୍ର ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ସିକନ୍ଦରାବାଦ। ଚାଉଳ ଉତ୍ପାଦନରେ ଭାରତରେ କେଉଁ ରାଜ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଶ୍ଚିମବଙ୍ଗ। ଚାଉଳ ଉତ୍ପାଦନରେ ଭାରତରେ ପଶ୍ଚିମବଙ୍ଗ ପ୍ରଥମ ସ୍ଥାନ ଅଧିକାର କରିଛି। ଶତ୍ରୁ ଦମନରେ ଅବଦାନ ନିମିତ୍ତ କେଉଁ ପୁରସ୍କାର ପ୍ରଦାନ କରାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାବୀର ଚକ୍ର ପୁରସ୍କାର। ଶତ୍ରୁ ଦମନରେ ଅବଦାନ ନିମିତ୍ତ ମହାବୀର ଚକ୍ର ପୁରସ୍କାର ପ୍ରଦାନ କରାଯାଏ। ମଦର ଟେରେସାଙ୍କୁ କେବେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1979 ମସିହାରେ। ମଦର ଟେରେସାଙ୍କୁ 1979 ମସିହାରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ଜାମ୍ମୁ ଓ କାଶ୍ମୀର ଏକ ରାଜ୍ୟ ନା କେନ୍ଦ୍ରଶାସିତ ଅଞ୍ଚଳ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କେନ୍ଦ୍ରଶାସିତ ଅଞ୍ଚଳ। ଜାମ୍ମୁ ଓ କାଶ୍ମୀର ଏକ କେନ୍ଦ୍ରଶାସିତ ଅଞ୍ଚଳ ଅଟେ। କିଏ ଆନନ୍ଦ ମଠ ଉପନ୍ୟାସର ରଚୟିତା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଆନନ୍ଦ ମଠ ଉପନ୍ୟାସ ରଚନା କରିଥିଲେ। କାରାକମ ମରୁଭୂମିର କ୍ଷେତ୍ରଫଳ କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 3,50,000 ବର୍ଗ କିଲୋମିଟର। କାରାକମ ମରୁଭୂମିର କ୍ଷେତ୍ରଫଳ ହେଉଛି 3,50,000 ବର୍ଗ କିଲୋମିଟର।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.